ପୁଣି କୋଇଲା ଟ୍ରେନରେ ନିଆଁ। ଆଠଗଡ଼ ରାଧାକିଶୋରପୁର ଷ୍ଟେସନ ନିକଟରେ କୋଇଲା ଟ୍ରେନରେ ନିଆଁ। ରାତି 3ଟାରେ ନିଆଁ ଲାଗିଥିବା ଷ୍ଟେସନ ମାଷ୍ଟର ସୂଚନା ଦେଇଛନ୍ତି। ଘଟଣାସ୍ଥଳରେ ଆଠଗଡ଼ ଅଗ୍ନିଶମ ବିଭାଗ ପହଞ୍ଚି ନିଆଁକୁ ଆୟତ୍ତ କରିଥିଲେ। ଗତକାଲି ସନ୍ଧ୍ୟାରୁ କୋଇଲା ବୋଝେଇ ଟ୍ରେନଟି ରାଧାକିଶୋରପୁର ଷ୍ଟେସନଠାରେ ଠିଆ ହୋଇ ରହିଥିଲା। ବିରୂପାକ୍ଷ ପ୍ରଧାନ ରହିଛନ୍ତି ଫୋନ୍ ଲାଇନରେ ଅଧିକ ସୂଚନା ଦେବା ପାଇଁ। ବିରୂପାକ୍ଷ, କିଭଳି ଟ୍ରେନରେ ନିଆଁ ଲାଗିଲା, କ'ଣ ସୂଚନା ରହୁଛି ଅଧିକ ଏନେଇ?
ଦେଖନ୍ତୁ ପ୍ରିୟଙ୍କା, ବର୍ତ୍ତମାନ ସୁଦ୍ଧା କାରଣ ସ୍ପଷ୍ଟ ହେଇନି। ଯେହେତୁ ଟ୍ରେନଟି ତାଳଚେରରୁ ବାହାରିଥିଲା ଏବଂ ଖୋର୍ଦ୍ଧା ଅଭିମୁଖେ ଯାହା ଯିବାର ଥିଲା, ବାଟରେ ରାଧାକିଶୋରପୁର ଷ୍ଟେସନଟି ଟ୍ରେନଟି ଅଟକି ରହିଥିଲା। କୌଣସି କାରଣରୁ ଟ୍ରେନରେ ନିଆଁ ଲାଗି ଯାଇଥିଲା, ଯାହାଫଳରେ ଯୋଉ କୋଇଲା ବୋଝେଇ ଟ୍ରେନ ଅଛି ସେ ବଗି ଗୁଡ଼ିକ ରୁ ମାନେ ଧୂଆଁ ବାହାରିବାରେ ଯାଇଥିଲା, ଯାହାଫଳରେ ଷ୍ଟେସନ ମାଷ୍ଟର ଖବର ଦେଇଥିଲେ, ଆଠଗଡ଼ ଅଗ୍ନିଶମ ବିଭାଗକୁ ଖବର ଦେଇଥିଲେ। ଅଗ୍ନିଶମ ବିଭାଗ ପହଞ୍ଚି ନିଆଁକୁ ଆୟତ୍ତ କରିଛନ୍ତି। କିନ୍ତୁ ବର୍ତ୍ତମାନ ନିଆଁର କାରଣ କଣ ସିଏ ବର୍ତ୍ତମାନ ସୁଦ୍ଧା ସ୍ପଷ୍ଟ ହେଇନି। ପରବର୍ତ୍ତୀ ଅବସ୍ଥାରେ ଜଣା ପଡିବ, ଯାହା ତାର ଗୋଟେ ତଦନ୍ତ ପରେ ହିଁ ଜଣା ପଡିବ କୌଣସି କାରଣରେ ନିଆଁ ଲାଗିଲା। ଯେହେତୁ ଟ୍ରେନଟି ଷ୍ଟେସନ ନିକଟ ଠିଆ ହେଇଥିଲା, ତାର ନିଆଁର କାରଣ ବର୍ତ୍ତମାନ ସୁଦ୍ଧା ସ୍ପଷ୍ଟ ହେଇନି। ଟ୍ରେନଟି ମାଲବାହୀ ଟ୍ରେନ ଥିଲା ଏବଂ କୋଇଲା ବୋଝେଇ ହେଇଯାଇଥିଲା। ଗାଡି ନମ୍ବର MT PKL 3 ଯୋଉ ଗାଡି ଅଛି, ଟ୍ରେନ ମାଲବାହୀ ଗାଡି ଅଛି, ସେ ଗାଡିରେ ହିଁ ନିଆଁ ଲାଗି ଯାଇଥିଲା। ପ୍ରିୟଙ୍କା।
ଧନ୍ୟବାଦ ବିରୂପାକ୍ଷ ସମସ୍ତ ସୂଚନା ପାଇଁ। ବିରୂପାକ୍ଷ ରହିଥିଲେ, ଅଧିକ ସୂଚନା ଦେଉଥିଲେ ଏ ସମ୍ପର୍କରେ। ଏ ଦୃଶ୍ୟ ଆପଣ ଦେଖୁଛନ୍ତି, ଏ ସେଇ ସମୟର ଦୃଶ୍ୟ ଯେତେବେଳେ କି ନିଆଁକୁ ଆୟତ୍ତ କରାଯାଉଥିଲା। ଅଗ୍ନିଶମ ବାହିନୀ ପହଞ୍ଚିଥିଲା ଠିକ ସମୟରେ ଏବଂ ନିଆଁକୁ ଆୟତ୍ତ କରିଥିଲେ। ରାତି 3ଟାରେ ନିଆଁ ଲାଗିଥିବା ଷ୍ଟେସନ ମାଷ୍ଟର ଯେତେବେଳେ ଏହି ସୂଚନା ଦେଇଥିଲେ, ଘଟଣାସ୍ଥଳରେ ଆଠଗଡ଼ ଅଗ୍ନିଶମ ବିଭାଗ ପହଞ୍ଚି ନିଆଁକୁ ଆୟତ୍ତ କରିଥିବାର ଚିତ୍ର ମଧ୍ୟ ଆପଣ ଦେଖିପାରୁଛନ୍ତି ନ୍ୟୁଜ୍ 7 ମାଧ୍ୟମରେ।